ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ତିନି ମୁଣ୍ଡିଆରେ ଅଟକିଛି ରୁକୁଣା ରଥ। ସୂର୍ଯ୍ୟାସ୍ତ ହେବାରୁ ବନ୍ଦ ହେଲା ରଥଟଣା। ରାମନବମୀରେ ରାମେଶ୍ୱର ମନ୍ଦିରରେ ପହଞ୍ଚିବ ରଥ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭାକ୍ସିନ୍ କୋଭିସିଲ୍ଡ ଟିକା ମୂଲ୍ୟରେ ପରିବର୍ତ୍ତନ। 225 ଟଙ୍କାରେ ମିଳିବ କୋଭିଡ ଭ୍ୟାକ୍ସିନ୍। ଏଣିକି ଘରୋଇ ହସ୍ପିଟାଲରେ ଡୋଜ୍ ପାଇବେ ଲୋକେ। ଏନେଇ ଭାରତୀୟ ବାୟୋଟେକ୍ ଏସ୍ଆଇ ପକ୍ଷରୁ କରାଯାଇଛି ଘୋଷଣା। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି, ବଢୁଛି ବିରୋଧୀଙ୍କ ତାତି। ରାଷ୍ଟ୍ରପତିଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଏକାଠି ହେଲେଣି ବିରୋଧୀ। ନୂଆ ନେତୃତ୍ୱକୁ ନେଇ ବଢୁଛି ଚର୍ଚ୍ଚା। ଆଇପିଏଲ୍ 2022, ଚେନ୍ନାଇକୁ ହରାଇ ଖାତା ଖୋଲିଲା ହାଇଦ୍ରାବାଦ। ଚମକିଲା ଅଭିଷେକଙ୍କ ବ୍ୟାଟ୍, ଫେଲ୍ ମାରିଲା ଜାଡେଜାଙ୍କ ରଣନୀତି। ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି। ବିଭିନ୍ନ ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଧାରେ ଅଟକିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ତିନିମୁଣ୍ଡିଆ ଛକ ନିକଟରେ ଅଟକିଲା ରଥ। ରବିବାର ପୂର୍ଣ୍ଣ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟା ହୋଇଯାଇଥିବାରୁ ରଥଟଣା ଅଧାରେ ଅଟକିଛି। ତେବେ ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 1 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ରଥଯାତ୍ରା। ସନ୍ଧ୍ୟା ହୋଇଯିବାରୁ ରଥଟଣା କାର୍ଯ୍ୟ ଅଧାରେ ଅଟକିଥିଲା। ରବିବାର ରାମନବମୀରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ରାମେଶ୍ୱର ମନ୍ଦିରରେ ପହଞ୍ଚିବ। କୋଭାକ୍ସିନ୍ କୋଭିସିଲ୍ଡ ଟିକା ମୂଲ୍ୟରେ ହୋଇଛି ପରିବର୍ତ୍ତନ। ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ର ମୂଲ୍ୟ ହ୍ରାସ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତ ବାୟୋଟେକ୍। ଶୁକ୍ରବାର କୋଭିସିଲ୍ଡ ଟିକା ଟ୍ୟାକ୍ସକୁ ଛାଡ଼ି 600 ଟଙ୍କାରେ ଉପଲବ୍ଧ ହେବ ବୋଲି କହିଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅର୍ଦାର ପୁଲୱାଲା। ହେଲେ ଶନିବାର ଏଥିରେ ପରିବର୍ତ୍ତନ ଅଣାଯାଇ କୋଭିସିଲ୍ଡ ଟିକାର ମୂଲ୍ୟକୁ 225 ଟଙ୍କା କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଲୱାଲା। ଏହା ସହିତ କୋଭିସିଲ୍ଡ ଟିକାର ମୂଲ୍ୟ 1200 ଟଙ୍କାରୁ ହ୍ରାସ ପାଇ 225 ଟଙ୍କା ହୋଇଥିବା କହିଛନ୍ତି ଭାରତ ବାୟୋଟେକ୍ ସହ ସଂସ୍ଥାପକ ସୁଚିତ୍ରା ଏଲା। ଏହି ଦାମ ସହ ସେବା ଚାର୍ଜ ଭାବେ ଘରୋଇ କ୍ଲିନିକ୍ ଡୋଜ୍ ପିଛା ସର୍ବାଧିକ 150 ଟଙ୍କା ଆଦାୟ କରିବେ। ପୁଲୱାଲା ଟ୍ୱିଟ୍ କରି ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସଂସ୍ଥା ପକ୍ଷରୁ ମୂଲ୍ୟ ହ୍ରାସ ନେଇ ନିଷ୍ପତ୍ତି ହେବା ସହ ଘରୋଇ ହସ୍ପିଟାଲକୁ ଯୋଗାଣ ନେଇ ପରିବର୍ତ୍ତନ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏଣିକି ଘରୋଇ ହସ୍ପିଟାଲ ମାତ୍ର 225 ଟଙ୍କା ମୂଲ୍ୟରେ କୋଭିସିଲ୍ଡ ଡୋଜ୍ କିଣିପାରିବେ। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଛି। ଯଦି ଶ୍ରୀଲଙ୍କାବାସୀଙ୍କୁ ଗତ କିଛି ଦିନ ଧରି ଦେଖାଦେଇଥିବା ଅର୍ଥନୈତିକ ସଙ୍କଟରୁ ମୁକ୍ତି ନ ମିଳେ, ତେବେ ରାଷ୍ଟ୍ରପତି ଅନାସ୍ଥା ଭୋଟକୁ ସାମ୍ନା କରିବେ ବୋଲି ଏସ୍ଜେବି କହିଛନ୍ତି। ସମସ୍ତ ବିରୋଧୀ ଦଳକୁ ନେଇ ଏକ ବୈଠକ କରାଯିବ, ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଲଙ୍କା ବିରୋଧୀ ଦଳ ନେତା ସଜିତ ପ୍ରେମଦାସ ସୂଚନା ଦେଇଛନ୍ତି। ଏସ୍ଜେବି ଅନାସ୍ଥା ପ୍ରସ୍ତାବ ପାଇଁ ସାଂସଦମାନଙ୍କଠାରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଏବଂ ସମଗ୍ର ରାଜପକ୍ଷଙ୍କ ପରିବାର ଇସ୍ତଫା ଦାବିରେ ସାରା ଦେଶରେ ଚାଲିଥିବା ବିରୋଧକୁ ବିରୋଧୀ ଦଳ ସମର୍ଥନ କରୁଛି। ଦେଶରେ ଲାଗି ରହିଥିବା ରାଜନୈତିକ ସଙ୍କଟର ସମାଧାନ ପାଇଁ ନୂଆ ନେତା କାର୍ଯ୍ୟଭାର ସମ୍ଭାଳନ୍ତୁ ବୋଲି ଦାବି ଜୋର ଧରିଛି। ମୁମ୍ବାଇ ପରେ ଏବେ ଗୁଜରାଟରେ ପହଞ୍ଚିଛି କରୋନାର ନୂଆ ଭାରିଏଣ୍ଟ ଏକ୍ସି। ଗୁଜରାଟରୁ କରୋନା ଭାରିଏଣ୍ଟ ଏକ ମାମଲା ସାମ୍ନାକୁ ଆସିଛି। ତେବେ ଏହି ଭାଇରସ ଖୁବ୍ ସଂକ୍ରାମକ ବୋଲି କୁହାଯାଉଛି। ତେଣୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଛନ୍ତି। ଏଠାରେ ଚିହ୍ନଟ ହୋଇଥିବା ପ୍ରଥମ ଆକ୍ରାନ୍ତ ଗତ ମାର୍ଚ୍ଚ 13 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏକ ସପ୍ତାହ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିଲା, କିନ୍ତୁ ନମୁନା ପରୀକ୍ଷା କରିବାରୁ ସେ କରୋନାର ନୂଆ ଭାରିଏଣ୍ଟ ଏକ୍ସିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଭାରିଏଣ୍ଟ ଖୁବ୍ ସଂକ୍ରାମକ ବୋଲି କୁହାଯାଉଥିବା ବେଳେ BA.2 virus ଅପେକ୍ଷା 10% ଅଧିକ ସଂକ୍ରାମକ ହୋଇପାରେ। ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଥାନାରେ ଅଟକ ରହିଲେ ପ୍ରଧାନ ଶିକ୍ଷକ। ବାଲିପାଟଣା ବ୍ଲକ ନରସିଂହ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରଭାକର ମଲ୍ଲିକଙ୍କ ସହଯୋଗୀ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରି ଥାନାରେ ଅଟକ ରହିଛନ୍ତି। ଶୁକ୍ରବାର ସ୍କୁଲ ଛୁଟି ପରେ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ହୋଇଥିଲା। ସେଥିପାଇଁ ସହକାରୀ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ମଲ୍ଲିକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଗୃହରେ ଏକୁଟିଆ ଦେଖି ଅଶାଳୀନ ଇଙ୍ଗିତ କରିଥିଲେ। ଶିକ୍ଷୟିତ୍ରୀ ତାଙ୍କୁ ବିରୋଧ କରିଥିଲେ। ଶିକ୍ଷୟିତ୍ରୀ ଜଣକ ସ୍ଥାନୀୟ ନେତୃତ୍ୱ ମଣ୍ଡଳ ସହିତ ବିଦ୍ୟାଳୟର ପରିଚାଳନା କମିଟିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଆଜି ପ୍ରଧାନ ଶିକ୍ଷକ ସ୍କୁଲ ଆସିବା ପରେ ତାଙ୍କୁ ଗ୍ରାମବାସୀ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ବାଲିପାଟଣା ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ବରୀ ବ୍ଲକ ସାହସପୁର ଗାଁର ରାଧେଶ୍ୟାମ ରାଉତଙ୍କ ଘରେ ଘଟିଥିଲା ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ସମସ୍ତ ଧନ ସମ୍ପତ୍ତି। ଏପରିକି ଏକ ଗାଈ ମଧ୍ୟ ଅର୍ଦ୍ଧଦଗ୍ଧ ହୋଇଛି। ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ରାଧେଶ୍ୟାମଙ୍କୁ ସହାୟତାର ହାତ ବଢ଼ାଇଥିଲେ ବରୀ ବ୍ଲକ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ।
ଅଗ୍ନିକାଣ୍ଡ ଦ୍ୱାରା ବାସହରା ହୋଇଯାଇଥିବା ରାଧେଶ୍ୟାମଙ୍କ ଘରେ ପହଞ୍ଚିଥିଲେ ବିଶ୍ୱରଞ୍ଜନ। ରାଧେଶ୍ୟାମଙ୍କୁ କିପରି ତୁରନ୍ତ ସହାୟତା ଯୋଗାଇ ଦିଆଯିବ, ସେ ନିଜ ଘରକୁ କିଭଳି ଫେରିପାରିବେ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରି କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ପ୍ରସ୍ତାବ ରଖିଥିଲେ। ଶୁକ୍ରବାର ରାତିରେ ସାସପୁର ଗାଁର ରାଧେଶ୍ୟାମଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ସହ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଛି।
କଣ ହେଇଛି ଆପଣଙ୍କର? ଯୋଉ ଘର ପଡିଯାଇଛି, କଣ ଆପଣ ଫାୟାର ଏତେ ସମୟରେ ଆସୁଛନ୍ତି, କଣ ପ୍ରୋବ୍ଲେମ?
ଶୁଣନ୍ତୁ, ଅଧଘଣ୍ଟା ହେଲାଣି ଆମେ ଆଜ୍ଞା ଫୋନ କରୁଛୁ ଫାୟାର ଗାଡ଼ିକି। ଫାୟାର ଗାଡ଼ି ଆସିବେ ବୋଲି ଆମେ କହୁଛୁ, ପାଣି ଟ୍ୟାଙ୍କର ନେଇକି ଆସିବେ, ଆମେ ଏଠି ପାଣି ସୁବିଧା ନାହିଁ। ସେ ଖାଲି ମଟର ନେଇକି ଆସୁଛନ୍ତି, ନଈରୁ ପକେଇବେ, ପାଣି ରିସିଭ୍ କରିକି ଘର ପାଇଁ ଆୟତ୍ତ ନିଆଁ ବି ଆୟତ୍ତ କରିପାରିଲେ ନାହିଁ। ନିଆଁ ବି ଜଳିକି ଘରଟି ତାଙ୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଯାହା ବି ଜିନିଷ ଥିଲା ସବୁ ଜଳିକି ନଷ୍ଟ ହେଇଯାଇଛି ଆଜ୍ଞା।
ସେ ଘରେ ରହୁଥିଲେ ନା ଗରିବ ରହୁଥିଲେ?
ଆଜ୍ଞା, ଗରିବ ଲୋକଟେ ସେ ରହୁଥିଲେ, ଦଳିତ ବି ଲୋକ ସେ ବି, କୌଣସି ବଡ଼ ଲୋକ ନୁହଁ, ଗରିବ ଲୋକଟେ ସେ ରହୁଥିଲେ ସେଠି। ଟୋଟାଲ ଘର ଜଳିକି ତାର ପାଉଁଶ ହେଇଯାଇଛି।
ଘର ପଡ଼ିଗଲାଣି 20 ମିନିଟ୍ ହେଲା, 20-25 ମିନିଟ୍ ଫୋନ କରୁଛୁ, ଫାୟାର ଗାଡ଼ି ତା ଟାଙ୍କି ନାହିଁ। ସେ ନଈରେ ପକାଇବ ଏଇନେ, ଏଡ଼େରା ନଈରୁ ପାଣି ଆସିବ, ତା ଘର ନିଆଁ ନିଭିବ? ନିଆଁ ନିଭି ସାରିଲାଣି, 20 ମିନିଟ୍ ହେଲା ଆଇଲାଣି।
ପାଣିରେ ବୁଡ଼ି ଦୁଇ ମୃତ। ଭଦ୍ରକ ଜିଲ୍ଲାରେ ଘଟିଯାଇଛି ଦୁଇଟି ଅଘଟଣ, ଯାହା ବର୍ତ୍ତମାନ ଚାରିଆଡ଼େ ଶୋକର ଛାୟା ଖେଳାଇଛି। ଧୂସୁରୀ ଥାନା ଆରଡ଼ି ଅଞ୍ଚଳ ସୂର୍ଯ୍ୟମଣି ପାଢ଼ୀଙ୍କ 14 ବର୍ଷର ପୁଅ ଜଗନ୍ନାଥ ପାଢ଼ୀ ତାଙ୍କ ସାଙ୍ଗମାନଙ୍କ ସହ ପଡ଼ିଆରେ ଖେଳୁଥିଲେ। ଏହି ସମୟରେ ବଲ୍ଟି ନିକଟସ୍ଥ ଦଳ ପୋଖରୀରେ ପଡ଼ିଯିବାରୁ ଜଗନ୍ନାଥ ବଲ୍ ଆଣିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ସେପରି ବାସୁଦେବପୁର ଥାନା ପଦ୍ମପୁର ଗାଁର ହେମନ୍ତ ଦଳେଇଙ୍କ ପୁଅ ଦୀପକ ଦଳେଇ ଗାଁ ପୋଖରୀରେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଏଭଳି ଦୁଃଖଦ ଖବରରେ ଘଟଣାଟି ଭଦ୍ରକ ମେଡିକାଲ ପରିସରରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଛି। ସଇଁତଳା ସରପଞ୍ଚ ସଂଘର କର୍ମକର୍ତ୍ତା ଚୟନ। ସଂଘର ସଭାପତି ଭାବେ ମନୋନୀତ ହୋଇଛନ୍ତି ଗୀତାଞ୍ଜଳି ପଣ୍ଡା। ଶନିବାର ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଂଗ୍ରେସ କାର୍ଯ୍ୟାଳୟଠାରେ ସରପଞ୍ଚ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ବ୍ଲକର 22ଟି ପଞ୍ଚାୟତର ସରପଞ୍ଚଙ୍କ ସମର୍ଥନରେ ସଭାପତି ଭାବେ ଦରବଗଡ଼ ସରପଞ୍ଚ ଗୀତାଞ୍ଜଳି ପଣ୍ଡା ମନୋନୀତ ହୋଇଥିଲେ। ଅନ୍ୟପଟେ ବେଲଗାଁ ସରପଞ୍ଚ ରାମଚନ୍ଦ୍ର ବେହେରା ଉପସଭାପତି ଭାବେ ମନୋନୀତ ହୋଇଛନ୍ତି। ବ୍ଲକ ସରପଞ୍ଚ ସଭାପତି ଗୀତାଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ବୈଠକଟି ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚାୟତ ଉନ୍ନତି ଦିଗରେ ସମସ୍ତ ସରପଞ୍ଚ କାମ କରିବା ଉଚିତ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାରାୟଣପାଟଣା ଚେୟାରମ୍ୟାନ୍ ଗୋଲାଦି ତ୍ରିନାଥ ଏବଂ ବ୍ଲକସ୍ତରୀୟ ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ 94ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରକଳ୍ପଗୁଡ଼ିକ ମଧ୍ୟରେ 5ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲା। ବ୍ଲକର ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସମେତ କର୍ମଚାରୀବୃନ୍ଦ ସହଯୋଗ କରିଥିଲେ।
ଆଜିର ଦିନଟା ହେଉଛି ଆମ ନାରାୟଣପାଟଣା ପାଇଁ ଗୋଟେ ଗୌରବର ବିଷୟ, ଯାହାକି ପ୍ରତିବର୍ଷ ହାଇସ୍କୁଲ ମାଧ୍ୟମରେ ପିଲାମାନଙ୍କର ଶିକ୍ଷାଗତକୁ ଆଗେଇ ନେବା ପାଇଁ ଏହା ହେଉଛି ଗୋଟେ ପ୍ରୟାସ। ଆଜି ଏହି ବିଜ୍ଞାନ ମେଳା ମାଧ୍ୟମରେ ବହୁତ ଛାତ୍ରଛାତ୍ରୀ ନିଜ ଭିତରେ ଥିବା ପ୍ରତିଭାକୁ, ପ୍ରତିଭା ଭିତରେ ଥିବା ଶିକ୍ଷାଗତ ଯୋଗ୍ୟତାକୁ ଲୋକଲୋଚନକୁ ଆଣିବା ହେଉଛି ଏହି ବିଜ୍ଞାନ ମେଳା। ଯେମିତିକି ଏହି ମେଳା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଅଗ୍ରଗତି ହେଇପାରିବ, ସେଇଟା ମୁଁ ଚାହୁଁଛି। ତାପରେ ପିଲାମାନେ ବି, ପିଲାମାନଙ୍କର ଉତ୍ସାହ ବି ବଢ଼ିବ ଏହି ମେଳା ମାଧ୍ୟମରେ, ଯେମିତିକି ସେମାନଙ୍କର ଶିକ୍ଷାଗତ ଆଗକୁ ବଢ଼ିପାରିବ ଏ ମେଳା ମାଧ୍ୟମରେ।
ଆମର ମାନେ ଦେଶମାନଙ୍କରେ ବିଭିନ୍ନ ପ୍ରକାର ଜାଗାରେ, ଆମ ଦେଶର ବିଭିନ୍ନ ପ୍ରକାର ଜାଗାରେ ଆମର ପାଣିର ପାଣି କମିବାରେ ଲାଗିଛି। ସେଇଟା ଯେଉଁ ଆମର କେମିତି କଲେ ଆମେ ପାଣିକୁ ସଂରକ୍ଷଣ କରି ରଖିକି ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିପାରିବ, ସେ ନିମନ୍ତେ କିଛି କହିବେ। ଆମର ଯେଉଁ ପାଣି ବର୍ଷା ହେଉଛି, ବିଭିନ୍ନ ପ୍ରକାର ଜାଗାରେ ତ ଇଏ ହେଉଛି, ଆମର ପାଣିକୁ ନେଇକି ଆମେ ବର୍ଷା ହେବ, ବର୍ଷା ଟାଇମ୍ରେ ନେଇକି ସେ ପାଣିକୁ ଆମେ ଯେଉଁ ବର୍ଷା ପଡ଼ିବ, ସେ ପାଣିକୁ ଆମେ ନେଇକି ଟ୍ୟାଙ୍କ ଆମର ଛାତ ଉପରେ ପଡ଼ିଲା ପରେ ତାକୁ ଆମେ ପାଇପ୍ ଲଗେଇକି ଡାଇରେକ୍ଟ ଆମର ଟ୍ୟାଙ୍କରେ ନେବା। ଟ୍ୟାଙ୍କରେ ନେଇ ସାରିଲା ପରେ ସେ ପାଣିକୁ ଆମେ ନେଇକି ମାନେ ଆମର ବଗିଚାରେ ବି ଦେଇପାରିବା କିମ୍ବା ଆମେ ବାସନ ଧୋଇପାରିବା, ଗାଧୋଇ ବି ପାରିବା। ଯଦି ପିଇବା ପାଇଁ ଆମେ ଯଦି ଚାହୁଁଛେ ବୋଲି କହିଲେ, ସେ ପାଣିକୁ ଆମର ଫୁଟେଇକି ଛାଣିକି ଆମେ ପିଇପାରିବା। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ବେଶୀ ପାଣି ମିଳୁଛି ବୋଲିକି ବେଶୀ ୱେଷ୍ଟ କରୁଛନ୍ତି। ସେ ପାଣିକୁ ଯଦି ଆମେ ନେଇକି ଟିକେ କମେଇବା, ୱେଷ୍ଟ କରିବାଟା ହେଲେ ଭଲ ହୁଅନ୍ତା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଶୋକଝରୀ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଶ୍ରୀ ହରିବଳଦେବ ଜୀଉ ବିଜେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଶନିବାର ଅଶୋକାଷ୍ଟମୀ ଉପଲକ୍ଷେ ଅଶୋକଝରୀ ରୁକୁଣା ରଥଯାତ୍ରା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ତେବେ ବିଗତ 2 ବର୍ଷ ପରେ କଟକଣା କୋହଳ ହୋଇଥିବାରୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି ରୁକୁଣା ରଥଯାତ୍ରା। ସେବାୟତମାନଙ୍କ ଶଙ୍ଖ ଘଣ୍ଟ ହରିବୋଲ ହୁଳହୁଳି ସମେତ ସଂକୀର୍ତ୍ତନ ଧ୍ୱନିରେ ଜଗନ୍ନାଥଙ୍କ ମନ୍ଦିର ବଡ଼ଦାଣ୍ଡରେ ଥିବା ମାଉସୀମା ମନ୍ଦିରକୁ ଭକ୍ତମାନେ ଟାଣି ନେଇଥିଲେ। ତେବେ ଚଳିତ ଥର ଅଶୋକଝରୀ ରଥ ଟଣାରେ ବେଶ ଜନସମାଗମ ସୃଷ୍ଟି ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ପବିତ୍ର ଅଶୋକାଷ୍ଟମୀ ତିଥି।
ଏଥିରେ ଆମର ବାରିପଦାରେ ସ୍ୱତନ୍ତ୍ର ପରମ୍ପରା ରହିଛି। ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଦେବୀ ସୀତା ଅଶୋକବନକୁ ଗମନ କରନ୍ତି। ସେଠାରେ ଅଶୋକ କଡ଼ି ଆସି ପୂଜା ହୋଇଥାଏ ପୂଜା ପଣ୍ଡାଙ୍କ ଦ୍ୱାରା, ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ନୀତି ଆମର ବାରିପଦାରେ ସ୍ୱତନ୍ତ୍ର। ଆକୁ ଆମେ ଅଶୋକାଷ୍ଟମୀ ବା ଅଶୋକ ଝରି ରଥ ବୋଲି ଆମେ କହିଥାଉ। ସବୁଆଡ଼େ ଜାଣିଥିବେ ଆପଣ, ରୁକୁଣା ରଥ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ହୁଏ, କିନ୍ତୁ ଏ ରଥର ନାମ ରୁକୁଣା ରଥ ନୁହଁ, ଏ ରଥ ହେଉଛି ଅଶୋକ ଝରି ରଥ। ଏହାର ସ୍ୱତନ୍ତ୍ରତା ହେଉଛି ଯେଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମହାପ୍ରଭୁ ଲକ୍ଷ୍ମଣ ଏବଂ ଦେବୀ ସୀତା ଯାଆନ୍ତି, ଅଶୋକବନକୁ ଗମନ କରନ୍ତି। ସେଠାରେ ଅଶୋକ କଡ଼ି ପୂଜା ଲାଗି ହୁଏ ପୂଜା ପଣ୍ଡାଙ୍କ ଦ୍ୱାରା। ତାପରେ ଆସି ମନ୍ଦିର ପ୍ରତ୍ୟାବର୍ତ୍ତନ କଲା ପରେ ମହାପ୍ରଭୁଙ୍କ ନୀତି ଯେମିତି କଥା ହୁଏ।
ନାରାୟଣପାଟଣା ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରୀଙ୍କ ନିମନ୍ତେ ଉଦ୍ଘାଟିତ ହୋଇଛି ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଅନୁଷ୍ଠାନର ପୂର୍ବତନ ଛାତ୍ର ଗୋଲାଦି ତ୍ରିନାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେପରି ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ପୂର୍ବତନ ସମ୍ପାଦକ କୁମାର ସ୍ୱାମୀ ଗୁପ୍ତାଙ୍କ ସମେତ ଅଧ୍ୟକ୍ଷ ସୁଧୀର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ, ପୂର୍ବତନ ସମ୍ପାଦକ ଛାତ୍ରମାନଙ୍କୁ ଉତ୍ସାହିତ କରିବା ସହ ସମାଜର ବିଭିନ୍ନ ଘଟଣା ଉପରେ ଆଲୋଚନା ହୋଇଥିଲା। ଏହା ସହ ନିଜେ ନିଜକୁ କିପରି ଭାବେ ସୁରକ୍ଷିତ ରଖିପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟ ଏପ୍ରିଲ 6 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଉତ୍ସବ ମୁଖର କରିଥିଲା।
ଏକାଦଶ ଶ୍ରେଣୀର ଛାତ୍ରୀ। ଆଜି ଆମର ସେଲ୍ଫ ଡିଫେନ୍ସ ଶିକ୍ଷାଟା ଆରମ୍ଭ ହେଲା, ଯାହାକି ଆତ୍ମସୁରକ୍ଷା। ଏହାଦ୍ୱାରା ଆମକୁ ବିଭିନ୍ନ, ପ୍ରଥମେ ଆମ ଏକ୍ସରସାଇଜ ଶିଖାହବ, ଦେନ୍ ଆମକୁ ବିଭିନ୍ନ କୌଶଳ ଶିଖାହବ, ଯାହାଦ୍ୱାରା କି ବଏଜ୍ ମାନେ ଆମ ଉପରେ ଆଟାକ୍ କଲେ ଆମେ କିପରି ଭାବରେ ସେମାନଙ୍କ ସହ ଲଢ଼ିକି ଆମେ ତାଙ୍କଠାରୁ ମୁକୁଳି ପାରିବା। ଆଉ ଏଥିପାଇଁ ଆମକୁ ଏକ୍ସରସାଇଜ କରାହବ, ଆମକୁ ଷ୍ଟ୍ରଙ୍ଗ ବି କରାହବ, ଯାହାଦ୍ୱାରା ଆମେ ସେମାନଙ୍କଠାରୁ ମୁକୁଳି ପାରିବା। ଏବଂ ଏଇଟା 8 ଦିନ ଚାଲିବ ଏଇ କାର୍ଯ୍ୟକ୍ରମ। ଆଉ ଉର୍ବଶୀ ଦିଦି ଆମକୁ ଶିଖେଇବେ। ବହୁତ ଭଲ ଲାଗୁଛି ଆଜି, ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ।
ଭିଲେଜ ନୀଲାବାଡ଼ି। ମୁଁ 2 ବର୍ଷ ହେଲାଣି ଟ୍ରେନିଂ କରୁଛି, ଯାହାଦ୍ୱାରା ପିଲାମାନେ ବହୁତ ଭଲରେ ଟ୍ରେନିଂ କରୁଛନ୍ତି। ମୁଁ ବି ଶିଖିଲି, ଭୁବନେଶ୍ୱର ଯାଇଥିଲି ଟ୍ରେନିଂ କରିବା ପାଇଁ। ସେଠି ସାର୍ ମଧ୍ୟ ବହୁତ ଷ୍ଟ୍ରିକ୍ଟରେ କଲେ। ଆଉ ମୁଁ ବହୁତ ଖୁସି ଅଛି ଯେ ଏହାଦ୍ୱାରା ନାରୀମାନଙ୍କୁ ବା ଝିଅମାନଙ୍କୁ ଯେକୌଣସି କୌଶଳରୁ ବି ଆମେ ମୁକ୍ତ ହେଇପାରିବା। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆତ୍ମସୁରକ୍ଷା କୌଶଳ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏଇ କାର୍ଯ୍ୟକ୍ରମ 8 ଦିନ ଧରିକି ଚାଲିବ, ଯାହାଦ୍ୱାରା ମୁଁ ଶିଖେଇବି, ପିଲାମାନେ ବି ଶିଖିବେ ବୋଲି ମୋର ଆଶା।
ଝିଅମାନଙ୍କ ପାଇଁ ଯେଉଁ ଆତ୍ମସୁରକ୍ଷା ଯେଉଁ କୌଶଳ ଶିଖିବା ପାଇଁ ଯେଉଁ ଯୋଜନା ଚାଲିଛି ସରକାରଙ୍କ ତରଫରୁ, ତାହା ହେଉଛି ସ୍ୱାଗତଯୋଗ୍ୟ ସରକାର ମାନେ ପଦକ୍ଷେପ। ଏବଂ ଏହି ଯୋଜନା ମାଧ୍ୟମରେ ଛାତ୍ରୀମାନେ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସମାଜରେ ବୁଲିପାରିବେ ଏବଂ ସମାଜରେ କୌଣସି ଅଘଟଣ ଘଟିଲେ ସେ ନିଜକୁ ସୁରକ୍ଷିତ ରଖିପାରିବେ, ତାର ଏଠି କୌଶଳ ଦିଆଯାଇଛି। ଏହା ଦୀର୍ଘ 8 ଦିନ ଧରି ଚାଲିବ। ତେଣୁ ଆମର ମାଷ୍ଟର ଟ୍ରେନର ସେମାନଙ୍କୁ କୌଶଳ ଶିଖାଇବେ, ଯାହା ଛାତ୍ରୀମାନଙ୍କର ଜୀବନରେ ହିଁ ଉପଭୋଗ କରିପାରିବେ।
ଆଇପିଏଲ୍ 17ତମ ମ୍ୟାଚ୍ରେ ଚେନ୍ନାଇକୁ ହରାଇ ପ୍ରଥମ ବିଜୟ ସ୍ୱାଦ ଚାଖିଛି ହାଇଦ୍ରାବାଦ। ଚେନ୍ନାଇକୁ ଲଗାତାର ଚତୁର୍ଥ ଥର ପାଇଁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 7 ୱିକେଟ୍ ହରାଇ ବିଜୟ ଲାଗି 155 ରନ୍ ଟାର୍ଗେଟ୍ ଦେଇଥିଲା। ଏହାକୁ 17.4 ଓଭରରେ 2ଟି ୱିକେଟ୍ ହରାଇ ବିଜୟ ହାସଲ କରିଛି ହାଇଦ୍ରାବାଦ। ଅଭିଷେକ ଶର୍ମାଙ୍କ 75 ରନ୍ ପାଳି ଲାଗି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ସେପରି ୱିଲିୟମସନ୍ 32, ରାହୁଲ ତ୍ରିପାଠୀ 39 ରନ୍ର ପାଳି ଖେଳିଥିଲେ। ଚେନ୍ନାଇ ପକ୍ଷରୁ ମୋଇନ ଅଲି 35 ବଲ୍ରୁ 48, ରାଇଡୁ 27, ଅଧିନାୟକ ଜାଡେଜା 33 ରନ୍ କରିଥିଲେ ମଧ୍ୟ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲେ। ହାଇଦ୍ରାବାଦ ପକ୍ଷରୁ ୱାଶିଂଟନ ସୁନ୍ଦର, ଟି ନଟରାଜନଙ୍କୁ ସର୍ବାଧିକ 2ଟି ୱିକେଟ୍ ମିଳିଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମ ଓଡ଼ିଶା ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା ରବିବାର କେତେକ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି 10 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସମେତ ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ ସମେତ ରାୟଗଡ଼ା, ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ତିନି ମୁଣ୍ଡିଆରେ ଅଟକିଛି ରୁକୁଣା ରଥ। ସୂର୍ଯ୍ୟାସ୍ତ ହେବାରୁ ବନ୍ଦ ହେଲା ରଥଟଣା। ରାମନବମୀରେ ରାମେଶ୍ୱର ମନ୍ଦିରରେ ପହଞ୍ଚିବ ରଥ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭାକ୍ସିନ୍ କୋଭିସିଲ୍ଡ ଟିକା ମୂଲ୍ୟରେ ପରିବର୍ତ୍ତନ। 225 ଟଙ୍କାରେ ମିଳିବ କୋଭିଡ ଭ୍ୟାକ୍ସିନ୍। ଏଣିକି ଘରୋଇ ହସ୍ପିଟାଲରେ ଡୋଜ୍ ପାଇବେ ଲୋକେ। ଏନେଇ ଭାରତୀୟ ବାୟୋଟେକ୍ ଏସ୍ଆଇ ପକ୍ଷରୁ କରାଯାଇଛି ଘୋଷଣା। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି, ବଢୁଛି ବିରୋଧୀଙ୍କ ତାତି। ରାଷ୍ଟ୍ରପତିଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଏକାଠି ହେଲେଣି ବିରୋଧୀ। ନୂଆ ନେତୃତ୍ୱକୁ ନେଇ ବଢୁଛି ଚର୍ଚ୍ଚା। ଆଇପିଏଲ୍ 2022, ଚେନ୍ନାଇକୁ ହରାଇ ଖାତା ଖୋଲିଲା ହାଇଦ୍ରାବାଦ। ଚମକିଲା ଅଭିଷେକଙ୍କ ବ୍ୟାଟ୍, ଫେଲ୍ ମାରିଲା ଜାଡେଜାଙ୍କ ରଣନୀତି। ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି। ବିଭିନ୍ନ ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।